ତ ହ୍ୟାଲୋ ୱାଇଟେପ୍, କେମିତି ଅଛ ସବୁ? ଭାବୁଛି ଭଲରେ ଥିବ। ତ ମୁଁ ଆଜି କହିବାକୁ ଯାଉଛି ଗୋଟେ ରାଣ୍ଡି ଛିଣ୍ଡାଳି ବେଧେଇ ଉପରେ,
अभी मजा आएगा ना भिड़ो।
ଯିଏକି ଏବେ ଆମ ଓଡ଼ିଶାକୁ ଉଠଉଛି ପକଉଛି। ତ ଚାଲ ଭିଡ଼ିଓକୁ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ ହେବା ଆଗରୁ ମୁଁ କହିଦଉଛି, ଏଇ ଛପନ ଛିଣ୍ଡାଳି ଆଗରୁ ଥରେ ଭୁଲ କରିଛି, ହେଲେ ସେତେବେଳେ ଭାବିଲି ଭୁଲରେ କରିଯାଇଥିବ। ହେଲେ ନାଇଁ, ମ୍ୟାଡାମକୁ ଫେମ୍ ଦରକାର, ସେଥିପାଇଁ ଗୋଟେ ଭୁଲକୁ ବାରମ୍ବାର କରିଚାଲିଛି। ଯଦି ତମେ ଏଇ ଛିଣ୍ଡାଳିକୁ ଫାର୍ଷ୍ଟ ଟାଇମ୍ ଦେଖୁଛ, ତାହେଲେ ରାଜୁ ଦାସ କମେଡିରେ ଥରେ ଦେଖି ଆସ, ତାହେଲେ ଜାଣିଯିବ ଏଇ ରାଣ୍ଡିଟି କିଏ। ଆଜ୍ଞା, ସେଠାରେ ସେ ଭଲ ଆକ୍ଟିଂ କରୁଥିଲା, ହେଲେ କଣ ଗାଣ୍ଡି ମସ୍ତାନି କରିଥିବାରୁ ରାଜୁ ଦାସ କମେଡିରୁ ବାହାର କରିଦେଲେ। ତାପରେ ଏଇ ରାଣ୍ଡି ଭାଉଜର ଅସଲ ଚେହେରା ସାମ୍ନାକୁ ଆସିଲା। ଯଦି ବିଶ୍ୱାସ ହଉନି ଦେଖ ଦେଖ, ଏବେ ତା ପ୍ରଥମ ଭିଡିଓ ଦେଖଉଛି, କଣ ଗାଣ୍ଡି ମସ୍ତାନି କରିଛି। ଦେଖିଲ? ଯଦି ଦେଖିଲ, ଭାଇରାଲ ହେବା ପରେ କଣ ଗୋଟେ କହିଛି ଇନଷ୍ଟାଗ୍ରାମରେ ଦେଖ।
ସାରା ଓଡ଼ିଶାବାସୀଙ୍କୁ ମୋର ନମସ୍କାର।
ଆଜି ନମସ୍କାର।
ମୁଁ ଗୋଟେ ଓଡ଼ିଆ ଘରର ପିଲା।
ଆଜ୍ଞା, ତୁ ଯଦି ଗୋଟେ ଓଡିଆ ଘରର ପିଲା, ଗାଣ୍ଡି ଦୁଧ ଦେଖେଇ ଥେଇ ଥେଇ ହେଇ ନାଚି ନଥାନ୍ତୁ। ଆଜ୍ଞା, ଓଡିଆ ଘର ନା ବାଣ୍ଡ ଘର? ଆଜ୍ଞା, ତୁ ଗୋଟେ ମାଣିସାହି ଜନ୍ମ ପିଲା, ସେଥିପାଇଁ ଏମିତି ଗାଣ୍ଡି ମସ୍ତାନି କରୁଛୁ ମା ଆଜ୍ଞା।
ମୁଁ ଗୋଟେ ଓଡ଼ିଆ ଘରର ପିଲା। ମୋ ପ୍ରଭୁ ଶ୍ରୀ ଜଗନ୍ନାଥ।
ଆଜ୍ଞା, ତୋ ପାଟିରୁ ଏ କଥା ଶୋଭା ପାଉନି, ବୁଝିଲୁ? ବୁଢା ଯାଇ ଛିଣ୍ଡାଳି। ଆଜ୍ଞା, ପ୍ରଥମ ଭୁଲ କରିବୁ, ତାପରେ ଆମ ମହାପ୍ରଭୁଙ୍କ ନାଁ ପାଟିରେ ନେବୁ। ଆଜ୍ଞା।
ଆଜି ମୁଁ ଆସିଛି କିଛି କହିବା ପାଇଁ।
କହୁନୁ, ଆହୁରି ଦୁଧ ଗାଣ୍ଡି ଦେଖେଇବୁ କି ରାଣ୍ଡି? ତୋ ଭଳିଆ ରାଣ୍ଡି ଆଉ କଣ କହିବ? ମତେ ଫେମ୍ ଦରକାର ହଉଥିଲା ବୋଲି ମୁଁ ଏସବୁ କରିଲି। ଆଜ୍ଞା, ତମ ମୁହଁକୁ ଲାଜ ନାହିଁ ଜମା, ରାଣ୍ଡି ବେଧେଇ।
बात तो सही है।
4.5 କୋଟି ଓଡ଼ିଆମାନଙ୍କୁ ମୋର ମୁଁ ସେଦିନର ଭୁଲ ପାଇଁ କ୍ଷମା ପ୍ରାର୍ଥନା ଚାହୁଁଛି।
କାଇଁ, ସେତେବେଳେ 4.5 କୋଟି ଓଡିଆଙ୍କର କଥା ମନେ ପଡୁନଥିଲା ଯେ ଲଙ୍ଗଳା ହେଇକି ନାଚୁଥିଲୁ ରାଣ୍ଡି? କ୍ଷମା ମାଗିବାକୁ ଆସିଛୁ ନା ଗାଣ୍ଡି ମାରିବାକୁ ଆସିଛୁ ମା ଆଜ୍ଞା?
गजब बेइज्जती है।
ସେଦିନର ସେ ମଞ୍ଚରେ ମୋର ଛୋଟ ଭୁଲ ପାଇଁ।
ଆଜ୍ଞା, ସେଇଟା ଛୋଟ ଦୁଧ ଗାଣ୍ଡି ଦେଖେଇବା, ସେଇଟା ଛୋଟ? ତୁମ ରାଣ୍ଡି ମାନଙ୍କ ପାଇଁ ହେଇଥିବ ଛୋଟ ଉଡାଗେହି।
ଆଜିକି 4-5 ଦିନ ହେବ ଯେଉଁ ଫଟୋ ଆଣ୍ଡ ଭିଡ଼ିଓ ଭାଇରାଲ ହେଉଛି, ସେଥିପାଇଁ ମୁଁ ସବୁ ମୋର ଦର୍ଶକମାନଙ୍କୁ ମୁଁ ହାତ ଯୋଡ଼ି କ୍ଷମା ଚାହୁଁଛି।
କଣ କହିଲୁ ଦର୍ଶକ? ସେଇଗା ଦର୍ଶକ ନୁହଁ, ସେଇଗା ଗୋଟେ ଗୋଟେ ହଉଛନ୍ତି ଲାଳୁଆ। ଆଜ୍ଞା, ସେଇ ଜାଗାରେ ମୁଁ ଥାନ୍ତି, ଗଇଁଠା ମାରିକି ବାହାର କରିଦେଇ। ତମେ ନିଜକୁ କଣ ଭାବୁଛ, ବଡ ବଡ ସେଲିବ୍ରିଟି? ଆଜ୍ଞା, ତମେ କିଛି ନୁହଁ। ତମ କାମ ହଉଛି ପଇସା ନେଇକି ଗାଣ୍ଡି ଦୁଧ ଦେଖେଇବା।
क्या बात कर रहे हैं?
खाओ माँ कसम।
ମାନଙ୍କ ପାଖକୁ ଯେମିତି ଯାଉଥିଲି, ଆଗକୁ ମଧ୍ୟ ସେମିତି ମୁଁ ଯିବି।
ଆଉ କଣ କହୁଛୁ? ଆଗରୁ ଯେମିତି ଯାଉଥିଲୁ ସେମିତି ଯିବୁ, ପୁଣି ସେଇ ଗାଣ୍ଡି ଦୁଧ ଦେଖେଇବୁ ମାଗିଆ।
ଏମିତି ଭୁଲ ଆଉ ନେକ୍ସଟ ଟାଇମ୍ ହବନି।
अच्छा, हमको सिखा रिया है।
ଆଜ୍ଞା, ହସ ଦେଖ, ଯେମିତି ବହୁତ ବଡ କାମ କରିଦେଇ। ଆଜ୍ଞା, ତମ ଭଳିଆ ଝିଅ ପାଇଁ ଆମ ଓଡିଶା କଳଙ୍କ ହଉଛି ହେଲା। ଖାଲି ୟାର ଦୋଷ ନାହିଁ ଆଜ୍ଞା, ୟାକୁ ଯିଏ ପଇସା ଦେଇକରି ଡାକୁଛନ୍ତି ତାଙ୍କର ଭୁଲ। ଆଜ୍ଞା, ତମକୁ ଯଦି ଏତେ ହିଁ ଲଙ୍ଗଳା ନୃତ୍ୟ ଦେଖିବାକୁ ସଉକ, ତାହେଲେ ବିପି ଦେଖ। ହେଲେ ନାଇଁ, ତମେ ଏଇ ଛିଣ୍ଡାଳି ବାରବାଣ୍ଡି ମାନଙ୍କୁ ଡାକି ପବ୍ଲିକ ପ୍ଲେସ ରେ ଲଙ୍ଗଳା ନୃତ୍ୟ କରାଉଛ ମା ଆଜ୍ଞା। ଆଉ ଜଣକୁ ଦେଖଉଛି ରୁହ, ତା ନାଁ ହଉଛି ନିଶା ମହାରାଣ୍ଡି।
ମ୍ୟାଡାମ, 32 ଟଙ୍କିଆ ମେକଅପ୍ ନେଇ 36 ଟଙ୍କିଆ ଆଟିଟ୍ୟୁଡ। ମ୍ୟାଡାମ, ତମ ଆଟିଟ୍ୟୁଡ ତମ ପାଖରେ ରଖ, ନହେଲେ ତମ ପାଖରେ କେତେ ଆଟିଟ୍ୟୁଡ, ମୋ ଜୋତା ତମ ଲାଗିଛି ପୋଛିବା ପାଇଁ ଟାଇମ୍ ହଉନି।
ଆଜ୍ଞା, ସବଟାଇଟଲ କାଇଁ? ନିଶା ଚୁଚୁନ୍ଦ୍ରା ଏଟିଟ୍ୟୁଡ ନା ବାଣ୍ଡଟି ଶଳା ଦାନ୍ତରୁ।
ମୁଁ ମାନୁଛି ଷ୍ଟାଟସ୍ ଆଉ ଷ୍ଟୋରି ଦଉଛି ସ୍ୟାର, କିନ୍ତୁ ମୁଁ ଆଜି ପର୍ଯ୍ୟନ୍ତ ସ୍ୟାର ନାହିଁ। ଆଉ ମତେ କୋଉ ଝିଅ କଣ ଦେଇଦବ, ତ ସେତିକି ଔକାତ ନାହିଁ।
ମାଗିଆ, ତତେ କହିଥିଲି ନା ସବଟାଇଟଲ ଦେଇକି ଭିଡିଓ କର, ହେଲେ ନାଇଁ। ଆଉ କଣ କହିଲୁ? ତତେ କୋଉ ଝିଅ କନ୍ଦେଇ ଦେବ। ମାଗିଆ, ତତେ କନ୍ଦେଇବା ପାଇଁ କୋଉ ଝିଅ ହିଁ ନାହିଁ। କଣ କହିଲେ ନା କନ୍ଦେଇ ଦେବ ମାଗିଆ।
ଆବେ, ମୁଁ କେତେ ଜଣ ବାହା ହେଇଛି ଜାଣିଛୁ ବେ? 122, ବୁଝିଲୁ? ଆଉ ସେଇମାନଙ୍କୁ ମାରିକି ତାଙ୍କ ଆଖି କିଡନୀ ନେଇକି ଆଜି ମୁଁ କୋଟି କୋଟି ଟଙ୍କାର ମାଲିକ ବେ, ମୁଁ ମାଲିକ, ବୁଝିଲୁ?
ଆଜ୍ଞା, ଯଦି ଏତେ କୋଟି ଟଙ୍କାର ମାଲିକ, ତାହେଲେ ତୋ ଚପଲ କାଇଁ? ଚପଲ କଥା ଛାଡ, ତୋ ପ୍ୟାଣ୍ଟ କାଇଁ? ଆଜ୍ଞା, 2 ପିକ୍ସେଲ ର କ୍ୟାମେରା ଅନ୍ କରିକି ଭିଡିଓ କରୁଛୁ, ସେଥିରେ ପୁଣି କୋଟିପତି। କୋଟିପତି ନା କାଣ୍ଡପତି?
ଭାଇରେ, ତତେ ଦେଖିକି ଲୋକଙ୍କ ଗାଣ୍ଡି ଜଳୁଛି, ଜାଣିନି ଆଗକୁ ଆଉ କଣ କଣ ଜଳିବ।
ସେଇଟା ଭୁଲ କହିଲୁ ରେ ବାବୁ, ସେଇଟା ଲୋକର ନୁହଁ, ସେଇଟା ହଉଛି ତୋ ବାପର ବାଣ୍ଡ ଜଳୁଥିଲା, ସେଥିପାଇଁ ତୋ ଭଳିଆ ବେହିଆ ଛୁଆକୁ ଜନ୍ମ ଦେଇ।
ମାଗେ, ତମେ ଡଙ୍ଗା ବଦଳ, ମୁଁ ସମୟ ବଦଳୁଛି, ବୁଝିଲୁ?
ଆରେ ନା ପୁଂସକ ଚତୁର ପୁତ୍ର, ସେଇଟା ସମୟ ନୁହଁ, ତୁ ବଦଳୁଛୁ। ଦେଖ, ମୁଁ ତତେ ଗାଳି ଦେଇ ପାରିବିନି।
ହେଲେ କଣ ହେଲା? ତୋ କ୍ୟାମେରା ପଛରେ ଯୋଉ ବି ମା ଘିଆ ଅଛି, ତା ଗାଣ୍ଡି ମାରିଦେବି ମା ଘିଆ। ମା ଘିଆ, ଘରେ କିଛି କାମ ନାହିଁ ନା କଣ? ଗୋଟେ ଦୁଧ ଛାଡି ନଥିବା ପିଲାକୁ ତମେ ଏଇଭଳିଆ ଶିକ୍ଷା ଦଉଛ?
ଡିଅର ଏକ୍ସ, ଜଣା ନାହିଁ କେତେ ଜଣଙ୍କ ଦେହରୁ କପଡା ଉତାରୁଥିବୁ ଏଇ ଗୋଟେ ଜିନିଷ କହିକି, ବେବି, ମୋ ଉପରେ ଭରସା କର, ମୁଁ ତମକୁ ବାହା ହେବି।
କାଇଁ, ତା ଆଗରୁ କେତେ କପଡା ଉତାରିଥିଲୁ? ସେଥିପାଇଁ ଏତେ ଜ୍ଞାନ? ବୁଢା କେହି ମୁହଁରେ ଟିକେ ଲାଜ ନାହିଁ।
अरे हाँ भाई, हाँ।
ତା ନୂଆ ଗାର୍ଲଫ୍ରେଣ୍ଡ ସହ ମିଶିକି ମତେ ଜଳେଇବାକୁ ଚାହୁଁଛି। ହେଲେ କଣ ହବ, ତା ଗାର୍ଲଫ୍ରେଣ୍ଡ ତ ମତେ ଦେଖିଲେ ଜଳି ଯାଉଛି ଛାପେରି।
ଦେଖ ଏମାନଙ୍କୁ, ବାପା ମା ଭାବିବେ ଝିଅ କଲେଜ ଯାଇଛି, ହେଲେ ଝିଅ ରିଲ ବନଉଛି।
ମାନିବାକୁ ପଡିବ ଏ ପୁରୁଷ ଜାତିକି। ଯୋଉଠି ଗୋଟେ ନାରୀକୁ ସମ୍ମାନ ଦେଇ ପାରୁନାହାନ୍ତି, ସେଇଠି ଗୋଟେ ନାରୀର ମୂର୍ତ୍ତି ସ୍ଥାପନ କରି 10 ଦିନ ପୂଜା କରୁଛନ୍ତି। ବାରେ ଦୁନିଆ ବା!
ହ୍ୟାଲୋ ରାଣ୍ଡି, ସେଇଟା ହଉଛି ଠାକୁର, ସେଥିପାଇଁ ପୂଜା କରୁଛନ୍ତି। ଆଉ କଣ କହିଲୁ ପୁରୁଷ ବିଷୟରେ? ଦେଖ, ସବୁ ପୁଅ ସମାନ ନୁହେଁ କି ସବୁ ଝିଅ ସମାନ ନୁହେଁ। ଖାଲି ତୋ ଭଳିଆ କିଛି ରାଣ୍ଡି ବେଧେଇ ଅଛନ୍ତି, ସବୁ ପୁଅ ଜାତିକୁ ବଦନାମ କରୁଛନ୍ତି ମା ଗିଆ।
ମୋ ମା ମତେ କହିଲା, ମୁଁ ତତେ ଏମିତି ଘରେ ବାହା ଦେବି, ତୁ ପୁରା ରାଣୀ ହେଇକି ରହିବୁ। ମୁଁ ହସିକି କହିଲି, ମା, ମୁଁ ଗରିବ ଘର ଝିଅ, ଗୋଟେ ବଡ ଘରେ ବାହା ହେଲେ ସେମାନେ ମତେ ଇଜ୍ଜତ ଦେଇପାରିବେ ତ?
କାଇଁ, ଖାଲି ବଡ ଘରେ ରାଣୀ ହେଇକି ରହନ୍ତି? ଭଲ ପାଇବା ଥିଲେ ଗରିବ ଘରେ ବି ରାଣୀଠୁ ଅଧିକା ଖୁସିରେ ରହିବ। ତୁ ଏ କଥା କାଇଁ ବୁଝିବୁ? ତୁ ପୁରା ପୁଅ ଜାତିକୁ ସମ୍ମାନ ଦେଇ ଜାଣିନୁ ବେଧେଇ।
वाह दीदी, वाह दीदी।
ବାକି ଆସିଲା ଏଇ ନିଶା ରାଣ୍ଡି, ଦେଖ। ଆଜ୍ଞା, ୟାର କାମ କଣ? ଇଏ ଦୁଧ ଗାଣ୍ଡି ଦେଖେଇବ, ଲୋକଠୁ ଚିଆର ମାଡ଼ ଖାଇବ, ମଦ ପିଇକି ଏଠି ସେଠି ଶୋଇବ। ସନି ଲିଓନ ଟୁ ନା ବାଣ୍ଡ ଲିଓନ ଟୁ ମା ଗିଆ। ଦେଖ, ଆଉ ଗୋଟେ କଥା, ଯୋଉମାନେ ବି ଏଇ ଯାତ୍ରା ଷ୍ଟେଜରେ ଲଙ୍ଗଳା ନୃତ୍ୟ କରୁଛ, ଏସବୁ ବନ୍ଦ କର, କାରଣ ସେଠି ସମସ୍ତଙ୍କର ପରିବାର ଲୋକ ଥାନ୍ତି। ଆଉ ଯଦି ତଥାପି ଆପଣମାନଙ୍କୁ ଏଇ ଲଙ୍ଗଳା ନୃତ୍ୟ ଦେଖିବାକୁ ଇଚ୍ଛା, ତାହେଲେ କଥା ମୁଁ କହିବି ନାହିଁ, ଏ କହିବ, ଶୁଣ।
ଦେଖ, ମୁଁ ତୁମକୁ ବହୁତ କାମଲି ଆଉ ବହୁତ କୁଲଲି କହୁଛୁ। ତମେ ଯେ ଆଇଟମ୍ ଡ୍ୟାନ୍ସ କରୁଛ, ନାଚ ଗୀତ ହେନ୍ ତେନ୍, ମୁଁ ଜାଣିଛି ତମେ ବି ତମ ପେଟ ପାଇଁ କରୁଛ, ଠିକ ଅଛି, କିଛି ପ୍ରୋବ୍ଲେମ ନାହିଁ। କିନ୍ତୁ ଏ ଜିନିଷକୁ ତମେ ଏତିକି ବୁଝିବା ଦରକାର, ଏଇଟା ହେଲା ଓଡ଼ିଶା। ଓଡ଼ିଶାରେ ଜାଣିଛ ବହୁତ କିଛି ଜିନିଷ ଏସେପ୍ଟ, ମାନେ ଏଠିକା କଲଚର ନା, ଏସବୁ ଏସେପ୍ଟ କରନ୍ତିନି, ବୁଝୁଛ ନା? ଏସବୁ ଯେ ନାଚ ଗୀତ, ମାନେ ନାଚ ଗୀତ ଠିକ ଅଛି, କିନ୍ତୁ ଫାଳିକିଆ ଦେଖେଇକି, ମାନେ ବୁଝୁଛ ନା, ଏତେ ଓପେନଲି, ଏତେ ଡାଇରେକ୍ଟ ଜିନିଷ ଏଠିକା ଲୋକ ଆକ୍ସେପ୍ଟ କରନ୍ତିନି। ଆମର ଟିକେ କଲଚର ସେଇଭଳିଆ ନୁହେଁ। ଯଦି ତୁମକୁ ସେଇଭଳିଆ ନାଚିବାର ଅଛି, ଯଦି ତୁମକୁ ସେଇଭଳିଆ କିଛି ବି, ତମେ ତମ ପେଟ ପାଇଁ କରୁଛ ନା, ଠିକ ଅଛି, କିନ୍ତୁ ସେଇ ଜିନିଷକୁ ତମେ ବୁଝିବା ଦରକାର ଯେ ଗୋଟେ ଅଡିଟୋରିୟମ, ଗୋଟେ ହଲ୍ ଭିତରେ ତମ ପର୍ସନାଲ ଡିସକ୍ଲେମର ଦେଇକି ଯେ ଆଜ୍ଞା, ଆମର ଏଇଠି ଏମିତି ଏମିତି କାମ ହବ, ଆମର ଟିକଟ ଏୟା ଏୟା, ଏଇ ଏଇ ଲୋକ, 18 ବର୍ଷ ତଳକୁ କେହି ଆଇବେନି। ତମ ମାନେ ବୁଝୁଛ ନା, ଯେଇମାନେ ତମକୁ ଦେଖିବା ପାଇଁ ଚାହିଁବେ ସେଇମାନେ ହିଁ ଯିବେ।
ତ ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବ, ସେୟାର କରିବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ ମଧ୍ୟ କରିଦେବ। ଦେଖା ହବା ଆଉ ଗୋଟେ ଭିଡ଼ିଓ। ଜୟ ଜଗନ୍ନାଥ।